Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ଚାପ୍ଟର 4 ଅଙ୍କନ ଅନୁଶୀଳନୀ 4F କରିବା। ଦ କ୍ୱେଶ୍ଚନ୍ 1 କହୁଛି, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB 7 centimeter, BC 5.5 centimeter, AD 8 centimeter ଓ BD 8.5 centimeter। ତାହେଲେ କେମିତି ଅଙ୍କନ କରିବ? ଆଚ୍ଛା, ଗୋଟେ ରଫ୍ ସ୍କେଚ୍ କରିବା। ରଫ୍ ସ୍କେଚ୍ କରିବା, ବାହୁ ଅନୁସାରେ ନାଁ ଦେବା। ଦେଖ, ABCD ଚତୁର୍ଭୁଜରେ AB ହେଲା 7, ଏଟା ଅନ୍ୟ, ଏଟା ହେଲା 7 ସେଣ୍ଟିମିଟର। BC ହେଲା 5.5 ସେଣ୍ଟିମିଟର, 5.5 ସେଣ୍ଟିମିଟର ଏବଂ AD 7.4 centimeter। AD 7 point, ଆଚ୍ଛା, AC, AB 7 centimeter, BC 5.5 centimeter, AD 7.4 centimeter, এটা ହେଲା AD হচ্ছে 7.4 centimeter। AB 7 centimeter, BC 5.5 centimeter, AD 7.4 centimeter, AC ଏଟା ଲେଖା ହେଇନି, ଏଇଠି ଲେଖିଦେଉଛି AC। AC କେତେ ନା 8 ସେଣ୍ଟିମିଟର। ତାହେଲେ ଦେଖ, AB ହେଲା 7 ସେଣ୍ଟିମିଟର, BC ହେଲା 5.5 ସେଣ୍ଟିମିଟର, AD ହେଲା 7.4 ସେଣ୍ଟିମିଟର, AC ହେଲା 8 ସେଣ୍ଟିମିଟର। ଏଇଟା 8 ସେଣ୍ଟିମିଟର AC କର୍ଣ୍ଣ। ଆଉ BD କର୍ଣ୍ଣ ହେଉଛି 8.5 centimeter, 8.5 centimeter। ତାହେଲେ ଚତୁର୍ଭୁଜଟି ଅଙ୍କନ କରିବା ପିଲାମାନେ। ଦେଖ, ଆଗେ ରଫ୍ ସ୍କେଚ୍ କରିବ। ଦେଖ, CD ବାହୁର ଦୈର୍ଘ୍ୟ ଦେଇନି, ତାକୁ ମୁଁ ଜାଣିଶୁଣି ଉପରେ ରଖିଦେଇଛି। ହେଲା, ଆମର AB ବାହୁ ନିହାତି ଦରକାର। ତ ପ୍ରଥମେ AB ବାହୁ ଅଙ୍କନ କରିବ। AB ବାହୁ 7 ସେଣ୍ଟିମିଟର ଅଙ୍କନ କରିବ। ଏ ବିନ୍ଦୁରୁ ଏବିର ଗୋଟିଏ ପାର୍ଶ୍ୱରେ ଏଡି 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ, ଗୋଟେ ଚାପ ଅଙ୍କନ କରିବ। ଏଡି 7.4 ସେଣ୍ଟିମିଟର ଗଲା ଏ ବିନ୍ଦୁରୁ। ବି ବିନ୍ଦୁରୁ ପୁଣି କଣ କରିବ? 8.5 ସେଣ୍ଟିମିଟର ଏକ ଚାପ ଏ ବି ବିନ୍ଦୁରୁ ଅଙ୍କନ କରିବ। ତ ସେ ଯେଉଁ ଜାଗା ଛେଦ କରିବ, ତା ନାଁ ଦେବ ଡି। ଇଏ ଏ ବିର ଏକ ପାର୍ଶ୍ୱରେ ଉଭୟ ଚାପ ରହିବ। ତାପରେ ଚାପ ଦ୍ୱୟକୁ ସଂଯୋଗ କରିଦେବ। ପୁନର୍ବାର ଏ ବିନ୍ଦୁରୁ ଯୋଉଠି ଡି ବିନ୍ଦୁ ଅଛି, ସେଇ ପାର୍ଶ୍ୱରେ ଏସି ଚାପ 8 ସେଣ୍ଟିମିଟର ନିଅ। ଏସି ଚାପ 8 ସେଣ୍ଟିମିଟର ଏ ବିନ୍ଦୁରୁ ନବ। ପୁଣି ବି ବିନ୍ଦୁରୁ 5.5 ସେଣ୍ଟିମିଟର ଚାପ ସେଇ ପାର୍ଶ୍ୱରେ ନବ, ଯୋଉଠି ଛେଦ କଲେ ତା ନାଁ ଦେବ ସି। ଆଉ ବର୍ତ୍ତମାନ ଏସି ଆଉ ବିଡି ବିସି କୁ ସଂଯୋଗ କର। ତେବେ ଆମେ ୟା ଦ୍ୱାରା କଣ ହେଲା? ଡିସି ପାଇଗଲୁ। ଏ ଦୁଇଟା ବିନ୍ଦୁ ସଂଯୋଗ କଲେ ଆମେ ଡିସି ପାଇଯିବା, ବୁଝିପାରିଲ? ଇଏ ହେଲା 7.4 ସେଣ୍ଟିମିଟର, ଇଏ ହେଲା 8 ସେଣ୍ଟିମିଟର, ଇଏ ହେଲା 8.5, ଇଏ ହେଲା 5.5।
ଅଙ୍କନ ସୋପାନ ବା ଷ୍ଟେପ୍। ସୋପାନ କ'ଣ? 1, 7 ସେଣ୍ଟିମିଟର, 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏ ବି ବାହୁ, ଏ ବି ବାହୁ ଅଙ୍କନ କର। ବୁଝିପାରିଲ? ଏ ବି ର ଏକ ପାର୍ଶ୍ୱରେ, ଏ ବି ବାହୁର ଏକ ପାର୍ଶ୍ୱରେ 7 7.4, 7.4 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଓ ଦୈର୍ଘ୍ୟର ଏପରେ ଏକ ପାର୍ଶ୍ୱରେ ଏଇ ଲେଖିଦିଅ, ଏ ବିନ୍ଦୁରୁ କ'ଣ, ଏ ବିନ୍ଦୁରୁ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଓ ବି ବିନ୍ଦୁରୁ 8.5 ସେଣ୍ଟିମିଟର, 8.5 ସେଣ୍ଟିମିଟର ର ଅନ୍ୟ ଏକ ଚାପ, ଅନ୍ୟ ଏକ ଚାପ ଅଙ୍କନ କର। ଏହି ଚାପ ଦ୍ୱୟର ଛେଦବିନ୍ଦୁ ନାଁ ଡି ଦିଅ। ଏହି ଚାପ ଦ୍ୱୟର ଛେଦବିନ୍ଦୁ ନାମ ଡି ଦିଅ। ଆଉ କ'ଣ? ବର୍ତ୍ତମାନ ଏଡି ଓ ବିଡି ଅଙ୍କନ କର। ଏଡି ଆଉ ବିଡି, ଏଡି ଓ ବିଡି ଅଙ୍କନ କର। ଷ୍ଟେପ୍ 2, ସୋପାନ 2 ଏ ସରିଲା। ବର୍ତ୍ତମାନ କ'ଣ କରିବ? ପୁନର୍ବାର ଏ ବି ର ଏ ବିନ୍ଦୁରୁ, ଏ ବି ବାହୁର ଏ ବିନ୍ଦୁରୁ ଏ ବିନ୍ଦୁରୁ, ଏ ବି ବାହୁର ଏ ବିନ୍ଦୁରୁ 8 ସେଣ୍ଟିମିଟରର ବିନ୍ଦୁରୁ ଯେଉଁ ପାର୍ଶ୍ୱରେ ଡି ଅବସ୍ଥିତ, ଯେଉଁ ପାର୍ଶ୍ୱରେ ଡି ବିନ୍ଦୁ ଅବସ୍ଥିତ, ସେହି ପାର୍ଶ୍ୱରେ ଏ ବି ବାହୁର ଏ ବିନ୍ଦୁରୁ ଯେଉଁ ପାର୍ଶ୍ୱରେ ଡି ବିନ୍ଦୁ ଅବସ୍ଥିତ ହେଲା, ବିନ୍ଦୁରୁ ବ୍ରାକେଟ ଦେଇଦଉଛି, ଏ ବିନ୍ଦୁରୁ 8 ସେଣ୍ଟିମିଟର ଏକ ଚାପ ଅଙ୍କନ କର। 8 ସେଣ୍ଟିମିଟରର ଏକ ଚାପ ଅଙ୍କନ କର। ହେଲା ଏସି କର୍ଣ୍ଣଟା ହବ। ପୁନର୍ବାର ବି ବିନ୍ଦୁରୁ, ସେଇ ପାର୍ଶ୍ୱରେ ବି ବିନ୍ଦୁରୁ 5.5 ସେଣ୍ଟିମିଟର, 5.5 ସେଣ୍ଟିମିଟର ର ଅନ୍ୟ ଏକ ଚାପ ଅଙ୍କନ କର।
ଚାପଦ୍ୱୟର ଛେଦବିନ୍ଦୁ ନାଁ ସି ଦିଅ। ଚାପଦ୍ୱୟର ଛେଦବିନ୍ଦୁ ନାଁ ସି ଦିଅ। ତାପରେ ବର୍ତ୍ତମାନ AC BC CD କୁ ସଂଯୋଗ କର। ବର୍ତ୍ତମାନ AC ବାହୁ, AC BC ବାହୁ ଓ BC ବାହୁ ଅଙ୍କନ କର। ତାହେଲେ ତୁମର ABCD ହେଇଗଲା ଆବଶ୍ୟକୀୟ ଚତୁର୍ଭୁଜ। ବୁଝିପାରିଲ? ABCD ହେଇଗଲା ଆବଶ୍ୟକୀୟ ଚତୁର୍ଭୁଜ। ବାସ୍, ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ 2 କରିବା। Question 2. PQRS ଚତୁର୍ଭୁଜ ଅଙ୍କନ କର। PQRS ଚତୁର୍ଭୁଜ ଅଙ୍କନ କର। ଯାହାର QR ସମାନ 7.5 centimetre, RP is equal to PS, RP is equal to PS ସମାନ 6.0 ସେଣ୍ଟିମିଟର, RS ସମାନ 5 ସେଣ୍ଟିମିଟର ଓ QS 10 centimetre ଓ QS ସମାନ 10 ସେଣ୍ଟିମିଟର। PQRS ଚତୁର୍ଭୁଜ ଅଙ୍କନ କର ଯାହାର QR ହେଲା 7.5 centimetre, RP is equal to PS 6 centimetre, RS 5 centimetre, QS 10 centimetre. ତାହେଲେ ଆମେ ରଫ୍ ସ୍କେଚ୍ କରିବା। ରଫ୍ ସ୍କେଚଟା ବେଶୀ ଇମ୍ପୋର୍ଟାଣ୍ଟ। ରଫ୍ ସ୍କେଚ୍ ନାଁ ଦବ, ଯେମିତି ନାଁ ଦେଲେ ହବ, କିନ୍ତୁ ଗୋଟେ ସାଇଡ୍ ସେ ଦେଇନାହିଁ, ଗୋଟେ ବାହୁ ଦେଇନାହିଁ, ତେଣୁକରି ସେ ବାହୁଟା ଯେମିତି ଭୂମି ନ ହୁଏ, ହେଲା। ଦେଖ, QR 7.5, ଏଇଟା କର୍ଣ୍ଣ ଅଙ୍କନ କରିଦେଉଛି। QR ହେଲା 7.5, ଏଇଟା ହେଉଛି 7.5 ସେଣ୍ଟିମିଟର। ତାପରେ ଦେଲା କ'ଣ? RP is equal to PS, RP, ଏଇଟା RP କେତେ ସେଣ୍ଟିମିଟର ନା 6 centimetre. PS is equal to PS, ଏଟା ହେଲା ସେ 6 ସେଣ୍ଟିମିଟର। RS 5 centimetre, ଏଟା 5 ସେଣ୍ଟିମିଟର, QS 10 centimetre. ଯେମିତି କରିଥିଲେ ଅଙ୍କନ ସେମିତି କରିବ। ଦେଖ, PQ ଉପରେ ରହିଗଲା। ଏଇଟା ତମ ପାଇଁ ଗୋଟେ ଟିପ୍ସ ଯେ ଯୋଉ ସାଇଡଟା ସେ ଦେଇନାହିଁ ସେଟା ଉପରେ ରହିଲେ ସୁବିଧାରେ ଅଙ୍କନ କରିପାରିବ କି ନାହିଁ? ଆଚ୍ଛା, ବର୍ତ୍ତମାନ କାମ କର। RS ବା SR 5 ସେଣ୍ଟିମିଟରର ଏକ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବାହୁ, ଚତୁର୍ଭୁଜର ବାହୁ ଅଙ୍କନ କର। RS ଏକ ପାର୍ଶ୍ୱରେ 6.0 ସେଣ୍ଟିମିଟରର ଦୈର୍ଘ୍ୟର ଏକ ଚାପ ଅଙ୍କନ କର। ଏସ୍ ବିନ୍ଦୁରୁ ଚାପଟା ଅଙ୍କନ କରିବ 6 ସେଣ୍ଟିମିଟର, ପୁଣି ଆର୍ ବିନ୍ଦୁରୁ 6 ସେଣ୍ଟିମିଟର ଚାପଟା ଅଙ୍କନ କରିବ। ଉଭୟ ଚାପ ଯୋଉଠି ଛେଦ କରିବେ, ତା ନାଁ ଦେବ ପି। ବର୍ତ୍ତମାନ PS ଆଉ PR କୁ ସଂଯୋଗ କର। ହେଲା। ପୁନର୍ବାର ଏସ୍ ବିନ୍ଦୁରୁ ଯୋଉ ପଟେ ପି ବିନ୍ଦୁ ଅଛି, ଏସ୍ ବିନ୍ଦୁରୁ 10 ସେଣ୍ଟିମିଟରର ଏକ ଚାପ ଅଙ୍କନ କରିବ ଏସ୍ ବିନ୍ଦୁରୁ ଏବଂ ଆର୍ ବିନ୍ଦୁରୁ 7.5 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବ, ଯୋଉ ପଟେ ପି ଅଛି ସେଇଠି, ଏବଂ ତା ନାଁ ଦିଅ କ୍ୟୁ। କ୍ୟୁ ଏସ୍ କ୍ୟୁ କୁ ଯୋଗ କର, ପୁଣି ଆର୍ କ୍ୟୁ କୁ ଯୋଗ କର, ପୁଣି ପି କ୍ୟୁ କୁ ଯୋଗ କର। ହେଲା, 10 ସେଣ୍ଟିମିଟର ତମର ଅଙ୍କନ କରିବ। ଅଙ୍କନ କରି ତାର ରିଏଲ ସେପ୍ଟା ପାଇବ। ଏଟା 10, ଏଟା ହେଲା ତୁମର 6, ଏଟା ହେଲା 6, ଏଟା ହେଲା 7.5। ହେଲା, ଷ୍ଟେପ୍ ଲେଖିଦେଉଛି ସୋପାନ। 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ SR ବାହୁ ଅଙ୍କନ କର। SR ବାହୁ ଅଙ୍କନ କର। ତାପରେ କଣ କରିବ? SR ର ଏକ ପାର୍ଶ୍ୱରେ ଏସ୍ ବିନ୍ଦୁରେ କମ୍ପାସ ରଖି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ଓ ଆର୍ ବିନ୍ଦୁରେ କମ୍ପାସ ରଖି, ଲେଖିଦେଉଛି, କମ୍ପାସ ରଖି 6 ସେଣ୍ଟିମିଟର ଅନ୍ୟ ଏକ 6 ସେଣ୍ଟିମିଟରର ଅନ୍ୟ ଏକ ଚାପ ଅଙ୍କନ କର। ହେଲା, ଏହି ଚାପ ଦ୍ୱୟର ଛେଦ ବିନ୍ଦୁ ନାଁ ଦିଅ ପି। ଏହି ଚାପ ଦ୍ୱୟର ଛେଦ ବିନ୍ଦୁର ନାମ କଣ ଦବ? ପି। ପି ଦିଅ। ଆଉ ବର୍ତ୍ତମାନ PS PR ଅଙ୍କନ କର। PS ଓ PR ଅଙ୍କନ କର। ଷ୍ଟେପ୍ 2। SR ବାହୁର ଯେଉଁ ପାର୍ଶ୍ୱରେ ପି ବିନ୍ଦୁ ଅଛି, ସେହି ପାର୍ଶ୍ୱରେ ସେଇ ପାର୍ଶ୍ୱରେ ଏସ୍ ବିନ୍ଦୁରୁ 10 ସେଣ୍ଟିମିଟର ଏକ ଚାପ, ଏସ୍ ବିନ୍ଦୁରୁ 10 ସେଣ୍ଟିମିଟର ର ଏକ ଚାପ ଓ ଆର୍ ବିନ୍ଦୁରୁ 7.5 ସେଣ୍ଟିମିଟରର, ଆର୍ ବିନ୍ଦୁରୁ 7.5 ସେଣ୍ଟିମିଟର ଅନ୍ୟ ଏକ ଚାପ ନିଅ। ଏହି ଚାପଦ୍ୱୟର ଛେଦ ବିନ୍ଦୁ ନା କ୍ୟୁ ଦିଅ। ଏହି ଚାପଦ୍ୱୟର ଛେଦବିନ୍ଦୁ ନା ନାମ କ୍ୟୁ ଦିଅ। ବର୍ତ୍ତମାନ ହଁ, SQ, RQ, PQ ଅଙ୍କନ କର। ତାହେଲେ SQ, RQ ଓ PQ ଅଙ୍କନ କର। ଚତୁର୍ଭୁଜ ଅଙ୍କନ ସମ୍ପୂର୍ଣ୍ଣ ହେଲା। ଖାତା ସବୁ ଲେଖିନିଅ। ତାର କ୍ୱେଶ୍ଚନ ନମ୍ବର 3 କରିବା। Question number 3. BS is equal to BC is equal to 7.5 centimeter. SC is equal to AD. SC is equal to AD is equal to 8.3 centimeter. CD is equal to 6.5 centimeter O BD is equal to 11.0 centimeter. ମାପ ନେଇ ABCD ଚତୁର୍ଭୁଜ ଅଙ୍କନ କର। ତାହେଲେ ହେଲା BC ହେଲା 7.5, AC ହେଲା AD 8.3, CD 6.5, BD 11। Rough sketch କରିବାକୁ ପଡ଼ିବ। ABCD ଏଇଭଳିଆ ନାଁ ଦିଅ, ସୁବିଧା ହେବ। କର୍ଣ୍ଣ ଦୁଇଟା ଅଙ୍କନ କରିଦିଅ। BC 7.5, ଏଇଟା ହେବ 7.5। AC is equal to AD 8.3, AC ହେଲା 8.3, AD ମଧ୍ୟ 8.3, ତେଣୁ ଉଭୟ ସମାନ ସେଣ୍ଟିମିଟର। CD 6.5, CD 6.5 centimetre ଏବଂ BD 11 centimetre, BD 11 centimetre ହେଲା। ବର୍ତ୍ତମାନ କ'ଣ କରିବା? BC 7.5, AC 8.3, AD 8.3, CD 6.5। ବର୍ତ୍ତମାନ କ'ଣ କରିବ? DC ଭୂମି 6.5 ସେଣ୍ଟିମିଟରର ଗୋଟେ ଅଙ୍କନ କର। ଡି ବିନ୍ଦୁରେ ଡିସିର ଏକ ପାର୍ଶ୍ୱରେ 8.3 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ଠିକ ସେଇଭଳି ସି ବିନ୍ଦୁରେ 8.3 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ଚାପ ଦ୍ୱୟ ଯେଉଁଠି ଛେଦ କରିବେ, ତା ନାଁ ଦିଅ ଏ ଏବଂ ADAC କୁ ସଂଯୋଗ କର। ପୁନର୍ବାର ଡି ବିନ୍ଦୁରୁ ଡିସିର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ସେଇ ପାର୍ଶ୍ୱରେ ଡି ବିନ୍ଦୁରୁ 7.5 ସେଣ୍ଟିମିଟର ଏକ ଚାପ ଏବଂ ସି ବିନ୍ଦୁରୁ ସାତ, ସରି, ଡି ବିନ୍ଦୁରୁ 11 ସେଣ୍ଟିମିଟର ଏକ ଚାପ, ଡି ବିନ୍ଦୁରୁ 11 ସେଣ୍ଟିମିଟର ଚାପ, ସି ବିନ୍ଦୁରୁ 7.5 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ଚାପ ଦ୍ୱୟର ଛେଦ ବିନ୍ଦୁ ନାଁ ବି ଦିଅ। ବର୍ତ୍ତମାନ BD BC AB କୁ ସଂଯୋଗ କର। ଏ ବିନ୍ଦୁ ଗୁଡ଼ିକୁ ସଂଯୋଗ କର। ତ୍ରିଭୁଜ ଅଙ୍କନ ସରିଲା। 11, 8.3, ସରି, ଚତୁର୍ଭୁଜ ଅଙ୍କନ ସରିଲା। ଘରେ ତୁମେମାନେ କଲେ ଆକ୍ଚୁଆଲି ସେପ୍ଟା ପାଇବ, ବୁଝିଲ? ବାହୁମାନଙ୍କର ଦୈର୍ଘ୍ୟ ଅନୁସାରେ। ସୋପାନ ଷ୍ଟେପ୍ I, 6.5 centimetre, 6.5 centimetre ଦୈର୍ଘ୍ୟ ବିଶିଷ୍ଟ DC ଅଙ୍କନ କର। କର। ଡିସିର ଏକ ପାର୍ଶ୍ୱରେ, ଡିସିର ଏକ ପାର୍ଶ୍ୱରେ ଡି ବିନ୍ଦୁରୁ 8.3 ସେଣ୍ଟିମିଟର ଏକ ଚାପ, 8.3 ସେଣ୍ଟିମିଟରର ଏକ ଚାପ ଓ ସି ବିନ୍ଦୁରୁ ସେ 8.3, ସି ବିନ୍ଦୁରୁ 8.3 ସେଣ୍ଟିମିଟରର ଅନ୍ୟ ଏକ ଚାପ ନିଅ। ଚାପ ଦ୍ୱୟର ଛେଦବିନ୍ଦୁ ନା ଏ ଦିଅ। ଛେଦବିନ୍ଦୁ ନାମ ଏ ଦିଅ। ବୁଝିପାରିଲ? ବର୍ତ୍ତମାନ AD AC ଅଙ୍କନ କର। କଣ କରିବ? ବର୍ତ୍ତମାନ AD ଓ AC ଅଙ୍କନ କର। ଷ୍ଟେପ୍ ୱାନ୍ରେ ସରିଲା। ବର୍ତ୍ତମାନ ଷ୍ଟେପ୍ ଟୁ କ'ଣ କହିଛି? ଷ୍ଟେପ୍ ଟୁ ଦେଖ, ଡିସିର ଯେଉଁ ପାର୍ଶ୍ୱରେ, ଡିସିର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅବସ୍ଥିତ, ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅବସ୍ଥିତ, ସେହି ପାର୍ଶ୍ୱରେ ଡିସି ର ବାହୁର ଡି ବିନ୍ଦୁରୁ 11 ସେଣ୍ଟିମିଟର ଏକ ଚାପ, 11 ସେଣ୍ଟିମିଟର ର ଏକ ଚାପ ଓ ସି ବିନ୍ଦୁରୁ 7.5 ସେଣ୍ଟିମିଟରର ଅନ୍ୟ ଏକ ଚାପ ଅଙ୍କନ କର। ଚାପଦ୍ୱୟର ଛେଦବିନ୍ଦୁ ନାଁ ବି ଦିଅ। ଚାପଦ୍ୱୟର ଛେଦବିନ୍ଦୁ ନାମ ବି ଦିଅ। ବର୍ତ୍ତମାନ କ'ଣ ବିଡି ବିସି ଏ ବି ଅଙ୍କନ କର। ତାହେଲେ ବିଡି ବିସି ଓ ଏସି, ବିଡି ବିସି ଓ এবି ଅଙ୍କନ କର। ଚତୁର୍ଭୁଜ ଅଙ୍କନ ସମାପ୍ତ ହେଲା। ବିଡି ବିସି ଏ ବି ଅଙ୍କନ କର। ଖାତା ସବୁ ଲେଖିନିଅ। ଆମେ କ୍ୱେଶ୍ଚନ 4 କରିବା। କ୍ୱେଶ୍ଚନ 4, ABCD ଚତୁର୍ଭୁଜ ଅଙ୍କନ କର। ABCD ଚତୁର୍ଭୁଜ ଅଙ୍କନ କର। ଯାହାର BC 2.6 centimetre, CA 4 centimetre, AD 3.5 centimetre, CD 2 centimetre ଓ BD 3 centimetre. ତାହେଲେ ABC ଚତୁର୍ଭୁଜ, BC 2.6, CA 4, AD 3.5, CD 2 centimetre, BD 3 centimetre. ତାହେଲେ ରଫ୍ ସ୍କେଚ୍ କରିବା। ABCD ନା ଦିଅ ଆଉ ଦୁଇଟା କର୍ଣ୍ଣ। ତାହେଲେ ଦେଖ, BC 2.6, ତାହେଲେ ଏଇଟା 2.6 ସେଣ୍ଟିମିଟର, ତାପରେ CA 4 centimetre, ଏଇଟା ହେଉଛି 4 ସେଣ୍ଟିମିଟର, AD 3.5, AD ହେଲା 3.5, CD 2 centimetre, CD 2 centimetre, ସେ ସବୁ ସେଣ୍ଟିମିଟର, ସବୁଗୁଡ଼ା ସେଣ୍ଟିମିଟର। ଆଉ BD ହେଲା 3 ସେଣ୍ଟିମିଟର, ସବୁଗୁଡ଼ା ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ କ'ଣ କରିବା? BC ହେଲା 2.6, CA ହେଲା 4, AD ହେଲା 3.5, CD ହେଲା 2 ସେଣ୍ଟିମିଟର, BD 3 centimetre. CD ଅଙ୍କନ କର। CD ବାହୁ ଅଙ୍କନ କଲ 2 ସେଣ୍ଟିମିଟର। ସି ବିନ୍ଦୁରେ CD ର ଏକ ପାର୍ଶ୍ୱରେ AD 3.5, D sorry CD DC ଏଟା 2 ସେଣ୍ଟିମିଟର ଅଙ୍କନ କଲ। ଟୁ ସବୁ ଛୋଟ ଆସିବ, ମୁଁ ବଡ଼ ଆକାରରେ କରିଛି, ଛୋଟ ଆସିବ 2 ସେଣ୍ଟିମିଟର ସ୍କେଲରେ। ଡି ବିନ୍ଦୁରୁ ଏକ ଚାପ, ସିଡିର ଏକ ପାର୍ଶ୍ୱରେ ଡି ବିନ୍ଦୁରୁ 3.5 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ଡି ବିନ୍ଦୁରୁ ପୁଣି ସି ବିନ୍ଦୁରୁ 4 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ସି ବିନ୍ଦୁ, ତା ନାଁ ଦିଅ ଏ। ହେଲା, ଏଡି ଏସି ଯୋଗ କର। ଏଡି ଏସି କୁ ଗୋଟେ ତ୍ରିଭୁଜ ପାଇଗଲ ତୁମେ। ପୁଣି ଡିସି ର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ସେଇ ପାର୍ଶ୍ୱରେ ଡି ବିନ୍ଦୁରୁ 3 ସେଣ୍ଟିମିଟର ଏକ ଚାପ ଏବଂ ସି ବିନ୍ଦୁରୁ 2.6 ସେଣ୍ଟିମିଟର ଏକ ଚାପ ଅଙ୍କନ। ହେଲା, ତାକୁ ତା ନାଁ ଦିଅ ବି। ହେଲା, ତାପରେ ତାକୁ ସଂଯୋଗ କରିଦେବ, ଆଉ ଗୋଟେ ତ୍ରିଭୁଜ ପାଇଯିବ। ବର୍ତ୍ତମାନ ଏକୁ ଏ ବି କୁ ବିଡି ସଂଯୋଗ କଲ, ବିସି ସଂଯୋଗ କଲ, ଏ ଓ ବି ବିନ୍ଦୁ ସଂଯୋଗ କଲ, ତ୍ରିଭୁଜ ଅଙ୍କନ ସରିଲା। ଏଟା ହେଲା 3.5, ଇଏ ହେଲା 3 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 2.6 ସେଣ୍ଟିମିଟର। ଏଟା ବର୍ତ୍ତମାନ ସୋପାନ ବା ଷ୍ଟେପ୍ସ। ସୋପାନ I, 2 centimetre ଦୈର୍ଘ୍ୟ ବିଶିଷ୍ଟ ସିଡି ବାହୁ ଅଙ୍କନ କର। ସିଡି ବାହୁ ଅଙ୍କନ କର। ତାପରେ ସିଡିର ଏକ ପାର୍ଶ୍ୱରେ, ସିଡିର ଏକ ପାର୍ଶ୍ୱରେ, ଦିଟା ପାର୍ଶ୍ୱ ରହୁଛି, ସିଡିର ଏକ ପାର୍ଶ୍ୱରେ 3.5 ସେଣ୍ଟିମିଟର ଏକ ଚାପ, 3.5 ସେଣ୍ଟିମିଟରର ଏକ ଚାପ ଡି ବିନ୍ଦୁରୁ ଅଙ୍କନ କର। ଡି ବିନ୍ଦୁରୁ ଓ 4 ସେଣ୍ଟିମିଟର ଏକ ଚାପ ସି ବିନ୍ଦୁରୁ ଓ 4 ସେଣ୍ଟିମିଟରର ଏକ ଚାପ ସି ବିନ୍ଦୁରୁ ଅଙ୍କନ କର। ସି ବିନ୍ଦୁରୁ ଅଙ୍କନ କର। ଚାପଦ୍ୱୟର ଛେଦବିନ୍ଦୁ ନାଁ ଏ ଦିଅ। ଚାପଦ୍ୱୟର ଛେଦବିନ୍ଦୁ ନାମ ଏ ଦିଅ। ହେଲା, ବର୍ତ୍ତମାନ ଏଡି ଏସି, ଏଡି ଓ ଏସି ଅଙ୍କନ କର। ହେଲା, ଗୋଟେ ତ୍ରିଭୁଜ ପାଇଗଲ। ଏଟା ଷ୍ଟେପ୍ 1 ଗଲା। ଷ୍ଟେପ୍ 2, ଡିସିର ଯୋଉ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଲେଖ, ଡିସିର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଏ ବିନ୍ଦୁ ଅଛି, ସେହି ପାର୍ଶ୍ୱରେ ଡି ବିନ୍ଦୁରୁ 3 ସେଣ୍ଟିମିଟର ଏକ ଚାପ, ଡି ବିନ୍ଦୁରୁ 3 ସେଣ୍ଟିମିଟର ଏକ ଚାପ, 3 ସେଣ୍ଟିମିଟର ର ଏକ ଚାପ ଓ ସି ବିନ୍ଦୁରୁ 2.6 ସେଣ୍ଟିମିଟର ଏକ ଚାପ ନିଅ। ସି ବିନ୍ଦୁରୁ 2.6 ସେଣ୍ଟିମିଟର ର ଅନ୍ୟ ଏକ ଚାପ ନିଅ। ଚାପଦ୍ୱୟର ଛେଦବିନ୍ଦୁ ନାଁ ବି ଦିଅ। ଚାପଦ୍ୱୟର ଛେଦବିନ୍ଦୁ ନାମ ବି ଦିଅ। ଆଉ ବି BD BC, BD BC ଓ AB ଅଙ୍କନ କର। BD, BC ଆଉ AB ଅଙ୍କନ କର। ତେଣୁ ଚତୁର୍ଭୁଜ ଅଙ୍କନ ସମାପ୍ତ ହେଲା। ଖାତା ସବୁ ଲେଖିନିଅ, ତାକୁ ଅଙ୍କନ କର ବସିକି। କ୍ୱେଶ୍ଚନ୍ 5 କରିବା। ପିଲାମାନେ, ମୋ ଭିଡ଼ିଓ ତ କେମିତି ଲାଗୁଛି ତୁମେ କମେଣ୍ଟ କରିବ, ଲାଇକ୍ ସେୟାର, ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଏଇଭଳିଆ ଭିଡ଼ିଓ ତୁମେମାନେ ପାଇବ। ମୁଁ ଆହୁରି ଉତ୍ସାହିତ ହେଇକି ଅନ୍ୟ ପାଠ ସବୁ ପଢ଼େଇବି, ତା ଛଡ଼ା ଆଗକୁ ଆଗକୁ ମଧ୍ୟ ବଢ଼ିବି। ତ ତୁମମାନଙ୍କର ଆଗ୍ରହ ମୋର ଏକାନ୍ତ କାମ୍ୟ। ତ question number 4, question number 5, 4 ସରିଲା, 5। ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ AB is equal to 4.5 centimeter, 4.5 centimeter, CD is equal to 6 centimeter, AD is equal to 6.3 centimeter, BD is equal to 5.0 centimeter, AC is equal to 5.5 centimeter. ଚତୁର୍ଭୁଜଟି ଅଙ୍କନ କର। ତାହେଲେ AB ହେଲା 4.5, CD ହେଲା 6, AD ହେଲା 6.3, BD ହେଲା 5, AC ହେଲା 5.5। ରଫ୍ ସ୍କେଚ୍ କର। ABCD। ତାହେଲେ ଦେଖ, BC ଦେଇନାହିଁ, ବିସିଟାକୁ ମୁଁ ଉପରେ ରଖିଦେଲି, କାରଣ BC ଦେଇ ଏଠୁ ମାର୍କ କରିପାରିବ ତୁମମାନେ। AB BC CD DA ଆଉ କର୍ଣ୍ଣ ଦୁଇଟି। ଆଚ୍ଛା, AB ହେଲା 4.5, ଏଇଟା ହେଲା 4.5। CD ହେଲା 6 ସେଣ୍ଟିମିଟର, CD ହେଲା 6 ସେଣ୍ଟିମିଟର, AD ହେଲା 6.3, 6.3 ସେଣ୍ଟିମିଟର, BD ହେଲା 5 ସେଣ୍ଟିମିଟର, BD କର୍ଣ୍ଣ 5 ସେଣ୍ଟିମିଟର, AC ହେଲା 5.5, AC କର୍ଣ୍ଣ 5.5 ସେଣ୍ଟିମିଟର, AB 4.5, CD 6, AD 6.3, BD 5, AC 5.5। ଆଚ୍ଛା, ତୁମେ କେମିତି ଅଙ୍କନ କରିବ? ପ୍ରଥମେ AB ବାହୁ ନେଇଯାଅ। AD ବାହୁ 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AD ବାହୁ ଅଙ୍କନ କର। ଲେଖିଦିଅ, ସୋପାନ ବି ଲେଖିପାରିବ ସାଙ୍ଗରେ। ଆଜ୍ଞା, 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ, ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AD ବାହୁ ଅଙ୍କନ କର। AD ବାହୁ ଅଙ୍କନ କର। ଆଚ୍ଛା, ଏ ବିନ୍ଦୁରେ AD ବାହୁର ଏକ ପାର୍ଶ୍ୱରେ ଏ ବିନ୍ଦୁରେ 4.5 ସେଣ୍ଟିମିଟର ଏକ ଚାପ ଏବଂ ଡି ବିନ୍ଦୁରେ 5 ସେଣ୍ଟିମିଟର ଏକ ଚାପ ଅଙ୍କନ କର। ଯେଉଁଠି ଛେଦ କଲେ ତା ନାଁ ଦିଅ ବି ଏବଂ ସେ ଦୁଇଟାକୁ ସଂଯୋଗ କର। ତାହେଲେ BA BD ଅଙ୍କନ। ଇଏ ହେଲା ତୁମର 4.5 ସେଣ୍ଟିମିଟର, ଇଏ ହେଲା ତୁମର 5 ସେଣ୍ଟିମିଟର। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଲେଖ, ଏଇଠି ଲେଖ, AD ର ଏକ ପାର୍ଶ୍ୱରେ, AD ର ଏକ ପାର୍ଶ୍ୱରେ ଏ ବିନ୍ଦୁରୁ 4.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଓ ଡି ବିନ୍ଦୁରୁ 5 ଦଶମିକ ସରି 5 ସେଣ୍ଟିମିଟରର ଅନ୍ୟ ଏକ ଚାପ ଅଙ୍କନ କର। ବୁଝିପାରିଲ? ଚାପ ଦ୍ୱୟର ଛେଦ ବିନ୍ଦୁ ନାଁ ବି ଦିଅ। ଚାପ ଦ୍ୱୟର ଛେଦ ବିନ୍ଦୁ ର ନାମ ବି ଦିଅ। ତାପରେ କ'ଣ କରିବ? AB ଆଉ BD କୁ BD ଅଙ୍କନ କର। AB ଓ BD ଅଙ୍କନ କର। ଷ୍ଟେପ୍ 2। ତାପରେ କ'ଣ କରିବା ନା AD ର ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ସେଇ ପାର୍ଶ୍ୱରେ ଏ ବିନ୍ଦୁରୁ 5.5 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା। ପୁନର୍ବାର ଡି ବିନ୍ଦୁରୁ 6 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା। ଚାପ ଦ୍ୱୟକୁ ଯୋଉଠି ଛେଦ କଲେ ତା ନାଁ ଦିଅ ସି। ବର୍ତ୍ତମାନ AC କୁ ସଂଯୋଗ କର, CD କୁ ସଂଯୋଗ କର ଓ BC, ତିନିଟା ଜିନିଷ ଅଙ୍କନ କର। ଚତୁର୍ଭୁଜ ଅଙ୍କନ ହେଇଗଲା। ସୋପାନ 2। ଏ ଲେଖ, AD ର ଯେଉଁ ପାର୍ଶ୍ୱରେ, AD ର ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ସେହି ପାର୍ଶ୍ୱରେ ଏ ବିନ୍ଦୁରୁ AC ହେଲା କେତେ? 5.5, ଏଟା ହେଲା 6 ସେଣ୍ଟିମିଟର। ଏ ବିନ୍ଦୁରୁ 5.5 ସେଣ୍ଟିମିଟର ଏକ ଚାପ ଓ ଡି ବିନ୍ଦୁରୁ 6 ସେଣ୍ଟିମିଟର ଏକ ଚାପ, ଡି ବିନ୍ଦୁରୁ 6 ସେଣ୍ଟିମିଟର ର ଅନ୍ୟ ଏକ ଚାପ ଅଙ୍କନ କର, ଅଙ୍କନ କର। ତାପରେ ଚାପ ଦ୍ୱୟର ଛେଦବିନ୍ଦୁର ନାମ ସି ଦିଅ। ବିନ୍ଦୁର ନାମ ସି ଦିଅ। ହେଲା। ବର୍ତ୍ତମାନ AC CD BC ଅଙ୍କନ କର। AC CD AC CD BC BC ଅଙ୍କନ କର। ଦେଖ, ABC ତୁମର ଆବଶ୍ୟକ ତ୍ରିଭୁଜ। ଆବଶ୍ୟକ ଚତୁର୍ଭୁଜ। ତେଣୁ ଆଜି କ'ଣ ହେଲା? 4F ର କ୍ୱେଶ୍ଚନ୍ 1ରୁ କ୍ୱେଶ୍ଚନ୍ 5 ପର୍ଯ୍ୟନ୍ତ ଚତୁର୍ଭୁଜ ଅଙ୍କନ, ଯାହା କିଛି ବାହୁ ଆଉ କର୍ଣ୍ଣ ଦେଇଛି, ମାନେ ତିନୋଟି ବାହୁ ଦେଇଛି, ଦୁଇଟି କର୍ଣ୍ଣ ଦେଇଛି, କର୍ଣ୍ଣ ଦୁଇଟି ଥାଏ ଚତୁର୍ଭୁଜର, ଗୋଟିଏ ବାହୁ ଦେଇନାହିଁ, ତାକୁ ବେସ୍ କରି ଅଙ୍କନ କରାହେଲା। ଯୋଉ ବାହୁ ଦେଇନାହିଁ ତାକୁ ଉପରେ ରଖି ଅନ୍ୟ ବାହୁଟା ଅଙ୍କନ, ଅନ୍ୟ ଦୁଇଟା ତ୍ରିଭୁଜ ଅଙ୍କନ କଲେ ତୁମେ ସହଜରେ ଏଇଟା କରିପାରିବ। ଏଇଟା ହେଲା ଟିପ୍ସ, ଏଟା ଫଲୋ କରିବ। ଆଉ ମୋ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।